ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନେ ଦେଖେଇଥିଲି କାଲି ଜଗତପୁର ଦୂର୍ଗା ପୂଜା। ତ ବର୍ତ୍ତମାନ ମୁଁ କଟକ ଯାଉଛି ଆଉ କଟକ ଦୂର୍ଗା ପୂଜା, ଆଉ କଟକ ଦୂର୍ଗା ପୂଜାରେ ବୁଲିବା ଆଉ ବାଦାମବାଡ଼ି ବାହୁବଳି ଗେଟ୍ ଦେଖିବା, ବାହୁବଳି ଗେଟ୍, ଖାନନଗର ଗେଟ୍ ଦେଖିବା, ଯେତେ ବି କଟକରେ ସବୁ ଚାନ୍ଦି ମେଢ଼ ଅଛି ଦେଖିବା। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କଟକ ଗଲେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ରାବଣ ପୋଡ଼ି ବି ଦେଖିବା ନିଶ୍ଚିତ, ଆସନ୍ତୁ।
କଟକ, ଓଡ଼ିଶାର କଟକ ସହର ଅନ୍ୟତମ। ଏଠି ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା କଟକର ଦୂର୍ଗା ପୂଜା ଓ ଚାନ୍ଦି ମେଢ଼ ଯୋଗୁଁ ସାରା ଓଡ଼ିଶାରେ କଟକ ଦୂର୍ଗା ପୂଜା ପ୍ରସିଦ୍ଧ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଖାନନଗର, ଖାନନଗର ପୂଜା କମିଟି। ଦେଖନ୍ତୁ, ଏଇ ଯେଉଁ ତୋରଣ କାମ ହେଇଛି, ଇଏ ହେଉଛି ଅମରନାଥ ଗୁମ୍ଫା। ବହୁତ ସୁନ୍ଦର ତୋରଣ କାମ ହେଇଛି। ଆଉ ଏଇ ମଣ୍ଡପରେ ମାଙ୍କର ଚାନ୍ଦି ମେଢ଼ ହୁଏ। ଆପଣମାନେ ଦେଖିପାରିବେ ଖାନନଗରର ଚାନ୍ଦି ମେଢ଼ ଏବଂ ସନ୍ଧ୍ୟା ସମୟରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଏଠି ପ୍ରବଳ ଲୋକ ଏଇ ଚାନ୍ଦି ମେଢ଼ ଓ ସୁନାର ମୁକୁଟ ଦେଖିବା ପାଇଁ ପ୍ରବଳ ଭିଡ଼ ହୁଏ ଆଉ ରାସ୍ତା ପୁରା ଜାମ୍ ରହିଥାଏ। ତ ଇଏ ହେଉଛି କଟକ ଖାନନଗର ଦୂର୍ଗା ପୂଜା। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଚାନ୍ଦି ମେଢ଼। ତ ବଜାର ଭିଡ଼ ଥିବାରୁ ଯେହେତୁ ଆମେ ଗାଡ଼ିରେ ଯାଇଥିଲୁ, ତ ଦେଖିବା ସମ୍ଭବ ହେଇପାରିଲାନି। ପାଖରୁ ଦୂରରୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଖାନନଗର। ଆଉ ଖାନନଗର ଦେଖନ୍ତୁ, ବହୁତ ସୁନ୍ଦର। ଏପଟେ ଦେଖନ୍ତୁ, ରାମଦୋଳି ପଡ଼ିଛି, ତ ବହୁତ ଭିଡ଼। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ କଟକ ବାଦାମବାଡ଼ି। ତ ଦେଖନ୍ତୁ, ଏ ଯେଉଁ ବାଦାମବାଡ଼ି କଟକରେ ହେଇଛି, ଏଠି ଯେଉଁ ତୋରଣ କାମ ହେଇଛି, ଇଏ ହେଉଛି ବାହୁବଳି। ଏଠି ମଧ୍ୟ ବହୁତ ଧୁମଧାମରେ କରାଯାଏ କଟକ ଦଶହରା। ଆଉ ଏଇ ମଣ୍ଡପରେ ଶିବ ପାର୍ବତୀଙ୍କର ମୂର୍ତ୍ତି ପୂଜା କରାଯାଏ। ଏଠି ମଧ୍ୟ ଚାନ୍ଦି ମେଢ଼ ହିଁ କରାଯାଏ। ଦେଖନ୍ତୁ ଚାନ୍ଦି ମେଢ଼, କଟକର ବାଦାମବାଡ଼ିର ଚାନ୍ଦି ମେଢ଼ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯେହେତୁ ଆମେ ଗାଡ଼ିରେ ଅଛୁ ତ ଦେଖିପାରୁନୁ। ତ ଦେଖନ୍ତୁ, ଇଏ ହେଉଛି ବାହୁବଳି ଗେଟ୍। ଆପଣମାନେ ଦେଖିଥିବେ ବାହୁବଳି ଫିଲ୍ମରେ ଯେଉଁ ଆକାରର ତାର ହେଇଥିଲା, ବର୍ତ୍ତମାନ ସେଇ ଆକୃତିର ଏଇ ଗେଟ୍ ହେଇଛି, ବାହୁବଳି ଗେଟ୍, କଟକ ବାଦାମବାଡ଼ି ପୂଜା କମିଟି।
ଦେଖନ୍ତୁ, ଏଇଟା ହେଉଛି ବାହୁବଳି ଗେଟ୍। ବାହୁବଳି ଗେଟ୍ ଦେଖନ୍ତୁ, ବାହୁବଳି ଗେଟ୍। ଦଶହରା ବୁଲା ଚାଲିଛି, ପ୍ରବଳ ଭିଡ଼। ବର୍ତ୍ତମାନ ଆମେ ବାଦାମବାଡ଼ିରେ ଅଛୁ। ଦେଖନ୍ତୁ, କଟକ ଦଶହରା ବାଘ କରାଯାଇଛି। ବାଘ ପୁରା ଗର୍ଜନ କରୁଛି। ଦେଖନ୍ତୁ, ରାବଣ ହେଇଛି, ରାବଣ। କଟକ ଶେଖ ବଜାର, ଶେଖ ବଜାର। ଆମେ ମାନେ ବର୍ତ୍ତମାନ ଶେଖ ବଜାରରେ ଅଛୁ କଟକରେ। ତ ଦେଖନ୍ତୁ, ଲଙ୍କାପତି ରାବଣ ହେଇଛି ଶେଖ ବଜାରରେ, ବହୁତ ସୁନ୍ଦର ଲାଗୁଛି। ରାବଣ ପୁରା ଗର୍ଜନ କରୁଛି, ଦେଖନ୍ତୁ ଭଲସେରେ। ରାବଣ ପୁରା ଗର୍ଜନ କରୁଛି, ଦେଖନ୍ତୁ।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଶେଖ ବଜାର, କଟକ ଶେଖ ବଜାର।
କଟକ ଚଣ୍ଡୀ ମନ୍ଦିର ସିଧା ଆସିଲେ ଆପଣ ଦେଖିପାରିବେ କଟକ ଶେଖ ବଜାର। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ମେଢ଼ ଚାନ୍ଦି ହେଇଛି। ଆଉ ମା ଯେଉଁ ଅଳଙ୍କାର ନାଇଛନ୍ତି, ଏସବୁ ସୁନାର ଅଳଙ୍କାର। ତ ବହୁତ ଟଙ୍କା ଏଠି ଖର୍ଚ୍ଚ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ମାଆଙ୍କୁ। ଆମେ ଆସି ଶେଖ ବଜାର। ଏପଟେ ଦେଖନ୍ତୁ, ଯେଉଁ ବାହୁବଳି ଆଜ୍ଞା ହାତୀ ଉପରେ ପ୍ରଭାସ ବସିଥିଲା, ତ ସେଇ ଟାଇପ୍ର ହେଇଛି। ଦେଖନ୍ତୁ ଏଇ ଲାଇଟ୍ ଗେଟ୍ଟାକୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏ ଲାଇଟ୍ ଗେଟ୍।
ଚାନ୍ଦିନୀ ଚୌକ ପାଖରେ ଅଛୁ, ପୁରା ଷ୍ଟଲ୍ ଭିତରେ ବୁଲୁଛୁ ବର୍ତ୍ତମାନ। ଆଉ ଏପଟେ ସବୁ ଦୋକାନ ଫୋକାନ ପଡ଼ି ଦେଖନ୍ତୁ ଏପଟେ। ଚାଲେ। ପ୍ରବଳ ଭିଡ଼।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ବାଲିଯାତ୍ରା, ଯେଉଁଠିକି ପ୍ରତିବର୍ଷ ରାବଣ ପୋଡ଼ି ହୁଏ। ତ ଦେଖନ୍ତୁ, ଆଜି ଭାଗ୍ୟ ବହୁତ ଖରାପ, ଯେହେତୁ ବର୍ଷା ହେବାର ହେଲାଣି ଟିକେ ଟିକେ। ତ ବର୍ଷା ପଡ଼ିବାର ଲୋକ ଦେଖନ୍ତୁ, ମାନେ ଆଉ ଦେଖିବା ପାଇଁ ତାଙ୍କର ଇଚ୍ଛା ନାହିଁ। ଆମେ ବି ଚାଲି ଯାଉଛୁ, ଆଉ ରାବଣ ପୋଡ଼ି ଆମ ଭାଗ୍ୟରେ ନାହିଁ ଏ ବର୍ଷ ଦେଖିବାରେ। ତ ବର୍ଷା ହେଉଛି, ତ ଆମେ ଆସି ପଳେଇ ଆସିଲୁ। ବର୍ତ୍ତମାନ ଆସି ମାତା କଟକ ମାତା ମଠ। ତ ଏଇଟା ଆମର ଶେଷ ମେଢ଼ ଦେଖିବା। ତ ସବୁ ଦେଖିବା ତ ସମ୍ଭବ ନୁହେଁ। କଟକ ସହର ବୁଲିଲେ ତ ବହୁତ ମେଢ଼ ଦେଖିବାକୁ ବହୁତ ଟାଇମ୍ ଲାଗିବ। ତ ବର୍ତ୍ତମାନ ଆମେ ଏଇ ଗୋଟିଏ ମେଢ଼ ଦେଖି ପଳେଇ ଯାଉଛୁ କଟକ ମାତା ମଠ। ଏବେ ଆମେ ଘରକୁ ଯାଉଛୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ଆସନ୍ତା ବର୍ଷ।